ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ସାହିତ୍ୟିକ ଡକ୍ଟର ଗୌରହରି ରାଉତଙ୍କ ବ୍ୟଙ୍ଗ ରଚନାର ପୁସ୍ତକ ସତ ଚିତ୍ର ମିଛ ଚରିତ୍ରର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ କବି ଓ ସ୍ତମ୍ଭକାର ପବିତ୍ର ମୋହନ କର ଏବଂ କବି ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱପ୍ନା ବେହେରା।
ଡକ୍ଟର ଗୌରହରି ରାଉତ ଲେଖିଥିବା ଗୋଟେ ବହି, ଚମତ୍କାର ବହି ଯେଉଁଟା ମୁଁ ପଢ଼ିଛି, ସତ ଚିତ୍ର ମିଛ ଚରିତ୍ର। ଏଇଟା ହୁଏତ ଆପଣ ବି ପଢ଼ିଥିବେ। ଏ ବହିଟା ମୋତେ କେବଳ ଆଚ୍ଛାଦିତ କଲା ନାହିଁ, ମୋତେ ବହୁତ ଭାବିବାକୁ ଖୋରାକ ଯୋଗାଇଲା। କାରଣ ଏ ବହିଟା ହେଉଛି ଏକ ବ୍ୟଙ୍ଗ ବିଚାର, ଗୋଟେ ବ୍ୟଙ୍ଗ ରଚନାର ସଂକଳନ। ତାର ପ୍ରଚ୍ଛଦ ପାଖରୁ ଆରମ୍ଭ କରିକି ତାର ରୂପସଜ୍ଜା, ତାର ପୃଷ୍ଠା ପେଜ୍ ଲେଆଉଟ୍ ଏବଂ ତାର ଅକ୍ଷର ସଜ୍ଜା ଗୋଟେ ଏତେ ଚମତ୍କାର ହେଇଛି। ବହିଟିର ପ୍ରକାଶନ ଅତି ଉଚ୍ଚକୋଟୀର ହେଇଛି। ତେଣୁ ଆପଣ ଏ ବହିଟା ନିଶ୍ଚୟ ପଢ଼ିଥିବେ। ଏବଂ ସତ ଚିତ୍ର ଓ ମିଛ ଚରିତ୍ର ଏଇ ଶୀର୍ଷକ ପାଖରୁ ଆରମ୍ଭ କରିକି ଡକ୍ଟର ଗୌରହରି ରାଉତଙ୍କର ଯେଉଁ 30-35ଟି ତା ଦେହରେ ଆର୍ଟିକଲ ଅଛି, ଲେଖା ଅଛି, ଏ ସବୁଗୁଡ଼ା ମୋତେ ଆଚ୍ଛାଦିତ କରିଛି। ସମାଜର ଚରିତ୍ର ଏବଂ ଚିତ୍ରକୁ ସୁଧାରିବା ପାଇଁ ଯେତେ ଯେତେ ଦେଖୁଛି ଆଖି ଆଗରେ ସତଚିତ୍ର, ଏ ସବୁ ସଚଚିତ୍ର ଭିତରେ ଲୁଚିଥିବା ମିଛ ଚରିତ୍ରକୁ କାଢ଼ୁଛି। ସେଇ କାମଟି ଗୌରହରି ବାବୁ କରିଛନ୍ତି। 32ଟି ଲେଖା ତା ଦେହରେ ଅଛି ଏବଂ ବହିଟି ଭାରି ଚମତ୍କାର ଲାଗିଲା ମୋତେ।
ସତ କହୁଛି, ସତଚିତ୍ର ମିଛ ଚରିତ୍ର ଭିତରେ ଯଦି ଭାଗମାପ ଆମେ ନେଉଥିବା, ଯେମିତି ଗୋଟିଏ ଚିତ୍ରକାବ୍ୟ ଭଳିଆ ବେଳେ ସତ ଲାଗୁଛି, ବେଳେ ମିଛ ଲାଗୁଛି। ଗୋଟେ ଆଖି ବନ୍ଦ ହେଇଯାଉଛି ତ ଗୋଟେ ଆଖି ଖୋଲି ଯାଉଛି।
ପ୍ରଚ୍ଛଦ ଚମତ୍କାର ହେଇଛି।
ପ୍ରଚ୍ଛଦ ଚମତ୍କାର ହେଇଛି। ଆଉ ସେ ଯେଉଁ ହସୁଥିବା ଚେହେରାଟି, ତା ପଛର କାହାଣୀଟି ହେଉଛି ବହିର ମୂଳ, ତାର ଆତ୍ମା, ଯାହା ମୁଁ ଭାବୁଛି। ଡକ୍ଟର ଗୌରହରି ରାଉତ ବାବୁ ସେ ନିଜେ ଜଣେ ଚିତ୍ରକର ମଧ୍ୟ। ତେଣୁ ଗୋଟାଏ ପ୍ରଥମେ ସେ ଗୋଟାଏ ପଟ୍ଟଚିତ୍ର ଭଳିଆ ଗୋଟେ ସ୍କେଲଟନ୍ ବା କଙ୍କାଳ ଗୋଟିଏ ତିଆରି କରିଛନ୍ତି, ତାପରେ ପରେ ସେ ଆସିଯାଇଛନ୍ତି। ଆପଣ ଯେମିତି କହିଲେ, ତାକୁ ଆଉ ଟିକିଏ ବାଟ ଆଗେଇ ଦେବାକୁ ଯାଇକି ମୁଁ କେବଳ ଏତିକି କହିବି ଯେ ମାଆର ପୁଅ କରଜ ଦିଏ, ବାପର ପୁଅ ଅସୁଲ କରେ। ଜଣେ ସଚ୍ଚା ବା ଜଣେ ସଚ୍ଚୋଟ ବ୍ୟଙ୍ଗକାର ସିଏ ମାଆର ପୁଅ ବି ହୁଏ, ବାପର ପୁଅ ବି ହୁଏ, କରଜ ବି ଦଉଥାଏ, ଅସୁଲ ବି କରୁଥାଏ। ଅସଲ ବ୍ୟଙ୍ଗ ବା ଅସଲ ରମ୍ୟ ରଚନା ମୋ ମତରେ ତାର ତିନି ଭାଗ ରହିଛି: କ୍ରିୟା, ପ୍ରକ୍ରିୟା ଆଉ ପ୍ରତିକ୍ରିୟା। କ୍ରିୟାଟି ହେଉଛି ଆପଣଙ୍କର ଲେମ୍ବୁ ପାଣିରେ ଲୁଣ, ପ୍ରକ୍ରିୟାଟି ହେଉଛି ପଣାରେ ନବାତ, ସର୍ବୋପରି ହେଉଛି ଦୁଧ ଉପରର ସରପ ଲବଣୀ ପରି ପ୍ରତିକ୍ରିୟାଟି। ସେଇ ପ୍ରତିକ୍ରିୟାଟି ହିଁ ହେଉଛି ଅସଲ ବ୍ୟଙ୍ଗ, ଯେଉଁଠି ପାଠକର ଛାତିରେ ମାଡ଼ ହୁଏ, ପାଦରେ କଣ୍ଟା ଭୁକେ, ରାତିରେ ଶୁଏଇ ଦିଏ ନାହିଁ। ସେ ଭାବେ ଆହାରେ ଏମିତି କେମିତି ହେଇଗଲା। ବୋଧହୁଏ ଲୋକ କଥାରୁ ଢଗଢମାଳିରୁ ସେ ନେଇଛନ୍ତି। ମୋତେ ମନେ ହୁଏ ବଚନ ମଧୁର ତିଳକ ସରୁ, ଜ୍ଞାନୀ ପଣେ ମୁଜେ ଗୁରୁ ବୃହସ୍ପତି, ତାପରେ ସିଆଣିଆ ପାଗଳା, ଦୃଷ୍ଟି ମାୟା ଦିଗ ଦିଗନ୍ତ, ବାହାପିଆଙ୍କ ବାରବାଟୀ ଚାଷ, ଦାଦାଗିରି ଜିନ୍ଦାବାଦ, ତାପରେ ପୁଣି ହୁସିଆର ବୁଲୁଛି ଚୌକିଦାର, ଥିଲେ ଜଣେ ରାଜା, ଗାଁ ଗୁମର, ଆଉ ଅନ୍ୟାନ୍ୟ ପରିବେଶ ଉପରେ ବି ସେ ଲେଖିଛନ୍ତି, ବୃକ୍ଷ ଦେବାୟ ନମ, ଆଉ ଇରାନୀ ବାବୁ ବିସ୍ଥାପନ ଉପରେ ଗୋଟେ ସୁନ୍ଦର ଗଳ୍ପ ବାହାର ଦେଶରେ, ଭାରି ସୁନ୍ଦର ହେଇଛି ସେଇଠି। ତେଣୁ ସବୁ କଥାର ଉପରେ ଗୋଟିଏ କଥା, ତାଙ୍କର ଯେଉଁ ବାହାପିଆଙ୍କ ବାରବାଟୀ ଚାଷ, ଯେଉଁଠି ସେ ମୁତଫରକା ଫୁଟାଣିକୁ ବେଶ ଗୋଟାଏ ଚାପୁଡ଼ା ସେ ଦେଇଛନ୍ତି ସେଇଠି।
ଏଥିରେ ମୋତେ ଯେତେକ ଆର୍ଟିକଲ ପଢ଼ିଛି, ସବୁ ଆର୍ଟିକଲ ଭିତରୁ ମୋତେ ଲାଗିଛି, ମାନେ ମୋତେ ଛୁଇଁଛି କ'ଣ, ମୋତେ ଛୁଇଁଛି ଯେ ସିଏ ଗୋଟେ ଛୋଟ ପିଲାର ସମସ୍ୟାକୁ ବାଦ ଦେଇନାହାନ୍ତି, ଗୋଟେ ସରକାରର ତ୍ରୁଟି ବିଚ୍ୟୁତି ମଧ୍ୟ ବାଦ ଦେଇନାହାନ୍ତି। ଗୋଟେ ଛୋଟ ପିଲା ବର୍ତ୍ତମାନ କେତେ ପ୍ରେସର ଅଛି, ଚିତ୍ରରୁ
ଶୋଇଯାଇଛି ଶିଶୁଙ୍କ ଶୈଶବ,
ଶିଶୁଙ୍କ ଶୈଶବ ଶୋଇଯାଇଛି। ଗୋଟେ ପିଲାକୁ ଆମେ ତାର ଯେଉଁଟା ଡିଭାଇନ୍ ଚାଇଲ୍ଡହୁଡ୍, ଯେଉଁଟା ଦୈବୀ ଶିଶୁକାଳ,
ତାର ମନସ୍ତତ୍ଵ କେମିତି
ତାକୁ ଆମେ କେମିତି ହରେଇ ଦଉଛୁ, ସେ ପିଲା କେମିତି ବିକ୍ଷିପ୍ତ ହେଇଯାଉଛି। ତା ଦେହରେ ଗୋଟେ ଚମତ୍କାର ଆର୍ଟିକଲ ଅଛି, ଆପଣ ଦେଖିଥିବେ, ଇରାନୀ ବାବୁ। ଚମତ୍କାର କ୍ୟାପସନ୍, ଇରାନୀ ବାବୁ। ଗୋଟେ ଲୋକ ବିଦେଶକୁ ଯାଉଛି ଏବଂ ବିଦେଶ ଯେହେତୁ ମୁଁ ଯାଇପାରୁନି, ଆମ ଲୋକମାନେ ଯାଇପାରୁନାହାନ୍ତି, ଆସିକି ବାହାସ୍ଫୋଟ ମାରୁଛି ବିଦେଶ ବିଷୟରେ ଏବଂ ଅଳ୍ପ ଦିନ ପରେ ସତଟା ପ୍ରକାଶ ପାଉଛି।
ତାଙ୍କର ଆଉ ଗୋଟିଏ କଥା ମୁଁ ଦେଖିଲି, ସେ ବହୁତ ସୁନ୍ଦର ଭାବରେ ବହିଟିକି ସଜେଇଛନ୍ତି। ଯଥା କେମିତି ସଜେଇଛନ୍ତି? ସାମାଜିକ ଗୁରୁ ଦାୟିତ୍ୱକୁ ନେଇକି ସଜେଇଛନ୍ତି, ରାଜନୈତିକ ଯେଉଁ ଦାୟିତ୍ୱବୋଧ ରହିବା ଉଚିତ ତାକୁ ରଖିଛନ୍ତି, ପରିବେଶ ଉପରେ ଯେଉଁ ଦାୟିତ୍ୱ ରହିବା କଥା ତାକୁ ନେଇଛନ୍ତି, ବୃକ୍ଷ ଦେବାୟ ନମଃ ନମଃ।
ବୃକ୍ଷ ଦେବାୟ ନମରେ।
ତାପରେ ଲେଖିଛନ୍ତି ଅସଲ ଭିନ୍ନକ୍ଷମ। କିଏ ଭଲା ଅସଲ ଭିନ୍ନକ୍ଷମ? ଯେଉଁମାନେ ରାସ୍ତାରେ ମଇଳା ପକାନ୍ତି, ଯେଉଁମାନେ ଉଠାନ୍ତି ନାହିଁ, ଯେଉଁମାନେ ସମାଜରେ କୌଣସି ଦାୟିତ୍ୱବୋଧ ନେବାକୁ ଚାହାନ୍ତି ନାହିଁ, ସେଇମାନେ ହିଁ ଅସଲ ଭିନ୍ନକ୍ଷମ। ତେଣୁ ତାଙ୍କର ହୃଦୟ ସେଇଠି ମାନେ ବିଦାରି ହୋଇଛି।
ସେଥିରେ ଗୋଟେ ବଢ଼ିଆ ବାକ୍ୟ ଦେଇଛନ୍ତି ସେଇ ଅସଲ ଭିନ୍ନକ୍ଷମରେ ଯେ ଆଖି, ନାକ, କାନ, ହାତ, ଗୋଡ଼ ସବୁ ଠିକ୍ ଥାଇକି ମଧ୍ୟ ଯେଉଁମାନେ ସେଗୁଡ଼ାକୁ ବନ୍ଦ କରିଦେଇଛନ୍ତି, ସମାଜର ଅସୁବିଧା ହାଞ୍ଜି ହାଞ୍ଜି କରୁଛନ୍ତି,
ହଁ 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 ହଁ, ଠିକ କଥା, ହାଞ୍ଜି ହାଞ୍ଜି କରୁଛନ୍ତି, ହାଞ୍ଜି ହାଞ୍ଜି କରୁଛନ୍ତି, ସେଇ ଅପାରଗ ଲୋକମାନଙ୍କର ଅବସ୍ଥା। ତାଙ୍କର ନା ଦେଖି ଦେଖୁନାହିଁ, ଶୁଣି ଶୁଣୁନାହିଁ, କହିବାର ସତ୍ସାହସ ନାହିଁ, ଅସନା ଆବର୍ଜନା ରୂପକ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉଠାଇବାର ହିମ୍ମତ ବି ନାହିଁ। ତେବେ ତ ତୁମେମାନେ ହିଁ ଅସଲରେ ଅନ୍ଧ, ମୂକ, ବଧିର, ନିଜେ ହିଁ ନିଜର ଭାଗ୍ୟ ବିଧାତା, ନିଜେ ହିଁ ନିଜର ଭାଗ୍ୟ ନିର୍ମାତା।
ଅସଲ
ବିଚରା ଲାଷ୍ଟରେ ସେ ଗୋଟିଏ ଶବ୍ଦରେ ସାରିଲେ। ଏଇ ବିଚରାମାନଙ୍କୁ ସେ ଏଇଟି ଉତ୍ସର୍ଗ କଲେ।
ବିଚାର।
ବାକି ରହିଲା ତାଙ୍କର ଏଇ ଯେଉଁ ଦାଦାଗିରି ଜିନ୍ଦାବାଦରେ ସେ ଗୁଡ଼ାଏ ଗିରିବାଦ ଉପରେ ସେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ଯଥା ଗୁଣ୍ଡାଗିରି, ନେତାଗିରି, ମଧ୍ୟସ୍ଥିଗିରି, ବାବାଗିରି, ଏ ସମସ୍ତର ଗୋଟାଏ କକଟେଲ ସେଠି ସେ ଦେଇଛନ୍ତି। ଆଉ ଗୋଟିଏ ରହିଲା ଇ ଦୁନିଆର ଅନ୍ଧଗଳି, ଚମତ୍କାର କଣ୍ଟେମ୍ପରାରୀ ସବଜେକ୍ଟ ନେଇଛନ୍ତି, ଇ ଦୁନିଆର ଅନ୍ଧଗଳି।
ଚମତ୍କାର କଣ୍ଟେମ୍ପୋରାରୀ ସବଜେକ୍ଟ ଦେଇଛନ୍ତି।
ଆଉ ବାକି ରହିଲା ତାଙ୍କର ଆମ ଗାଁ ସେକାଳ ଏକାଳ ଆଉ ପୁନଶ୍ଚ ଗାଁ ଗୁମର, ଏଇ ଦୁଇଟି ବୋଧହୁଏ ଭାଇ ଭଉଣୀ ହେଇଯିବେ, ଭାଇ ଭଉଣୀ ହେଇଯିବେ।
ଭାଇ ଭଉଣୀ ହେଇଛି, ଭାଇ ଭଉଣୀ
ଗାଁ ଗୁମରରେ ସେ ଲେଖିଛନ୍ତି ରାଜନୀତି କଥା, ପଲ୍ଲୀଶ୍ରୀ ଆଉ ହତଶ୍ରୀ। ପଲ୍ଲୀଶ୍ରୀ ଏବେ ବହୁତ ହତଶ୍ରୀ ହେଇଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ବାକି ରହିଲା ତାଙ୍କର ଅନେକ ଗୁଡ଼ିଏ ଅହଙ୍କାର ଉପରେ ତାଙ୍କର ସେ ଭାଷା ଦେଇଛନ୍ତି।
ଆକ୍ରମଣ କରୁଛନ୍ତି, ଆକ୍ରମଣ କରୁଛନ୍ତି,
ଜ୍ଞାନୀପଣେ ମୁଁ ଗୁରୁ ବୃହସ୍ପତି, ଆକ୍ରମଣ କରିଛନ୍ତି, ମଧୁର ଆକ୍ରମଣ କରିଛନ୍ତି।
ଆକ୍ରମଣ କରୁଛନ୍ତି।
ତେଣୁ ସେ ସମସ୍ତ ତାଙ୍କୁ ମୁଁ ନିଶ୍ଚିତ ଭାବେ ଶୁଭେଚ୍ଛା ଦେବି ଡକ୍ଟର ଗୌରହରି ରାଉତଙ୍କୁ। ଆଉ ତାଙ୍କର ବହୁ ଲେଖା ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି, ବିଭିନ୍ନ ସମାଜ, ଧରିତ୍ରୀ, ନୀତିଦିନ ବହୁତ ଗୁଡ଼ିଏ ପତ୍ରପତ୍ରିକାରେ ବାହାରିଛି।
ମୁଁ ତ ଗୋଟିଏ ଖାଲି କହିବି ଯେ ଆପଣ ସେ ଯେଉଁ ଗଜଭୁକ୍ତ କପିତ୍ଥବତ,
ହଁ, ଓ ସିଏ ବି ଗୋଟେ ଚମତ୍କାର ଲେଖା।
ଏବେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧାଟି ହେଇଛି, 100ରୁ 100 ରଖୁଛନ୍ତି ପିଲା, କିନ୍ତୁ କ୍ୱାଲିଟି କେମିତି କମିଯାଉଛି ଏବଂ ମାର୍କ ଓରିଏଣ୍ଟେଡ୍ ହେଇଯାଉଛନ୍ତି, କ୍ୱାଲିଟି ଓରିଏଣ୍ଟେଡ୍ ହେଉନାହାନ୍ତି।
ହଁ, ମୁଁ ସେ କଥାଟି ହଁ ହୁଁ ହଁ
ଆ ଉପରେ ଯେଉଁ ସେ ତିର୍ଯ୍ୟକ ମାଡ଼ କରୁଛନ୍ତି, ତେଣୁ ଏଥିରୁ ଆଲୋଚନା କଲେ ତ ସମୟ ନିଅଣ୍ଟ ପଡ଼ିବ, କିନ୍ତୁ କଥା ହେଉଛି ପ୍ରତ୍ୟେକ ଆର୍ଟିକେଲ
ତିର୍ଯକ ମାଡ଼ କରିଛନ୍ତି। ହଁ, ସମୟ ଇଏ ହେବନି, ନିଅଣ୍ଟ ପଡ଼ିବ। ତେବେ ଜିମେଦାରୀର ହଲଫନାମା ଆମକୁ ନେବାକୁ ପଡ଼ିବ।
ଆପଣ ଯେମିତି ସୁନ୍ଦର ଭାବରେ କହିଲେ, ଏମିତି ସମାଜର ଗୋଟେ ସଚେତନ ବର୍ଗ ନାହିଁ ଯେଉଁମାନଙ୍କୁ ସେ ଟଚ୍ କରିନାହାନ୍ତି ତାଙ୍କର ଏଇ ଛୋଟ ବହିଟିରେ।
ହୁଁ ହଁ,
ବହିଟି ଯଦିଓ ସଂକ୍ଷିପ୍ତ କଳେବର, କିନ୍ତୁ ହଁ ମୋର ବ୍ୟକ୍ତିଗତ ମତ
ବ୍ଲାକ୍ ଇଗଲ ଏଇ ବହିଟି ପ୍ରକାଶ କରିଛନ୍ତି। ଆଉ ବହିଟି ଏବେ ଏବେ ହିଁ ପ୍ରକାଶିତ ହୋଇଛି ଏବଂ ଏକ ସହିତ ଏହା ବିଭିନ୍ନ ଦେଶରେ ଏଠି ଚାଲିଯିବ।
ଏଟା ଚାଲିଯିବ, ଯେହେତୁ ବ୍ଲାକ୍ ଇଗଲ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ପବ୍ଲିସର,
ହଁ, ପବ୍ଲିସର, ହଁ, ସେମାନେ ନେବେ। ଏବଂ ଗୌରହରି ରାଉତଙ୍କର ଗୋଟାଏ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏଇଟା, ଡ୍ରିମ୍ ପ୍ରୋଜେକ୍ଟ, ଆଉ ସେ ତାକୁ ଯଥେଷ୍ଟ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଡ୍ରିମ୍ ପ୍ରୋଜେକ୍ଟ ଚେଷ୍ଟା କରୁଛନ୍ତି।
ହୁଁ ହଁ
ଆଉ ଟିକେ ଶାଣିତ ହେଇପାରିଥାନ୍ତା, ଆଉ କେତେଟା ଜାଗାରେ ଆଉ ଟିକେ ମାଡ଼ ଟିକେ ଟାଣ ହେଇପାରିଥାନ୍ତା, ସେ ଠିକ୍ ଅଛି, ସେଇଟା ଚଳିବ।
ହଁ ହଁ
କିନ୍ତୁ ପ୍ରତ୍ୟେକ ଆର୍ଟିକଲ ବା ଲେଖାର ପଛର ଯେଉଁ କ୍ଷୋଭଟା, ସେ କ୍ଷୋଭ ପ୍ରତ୍ୟେକ ସଚେତନ ଭାରତୀୟ ସଚେତନ ମଣିଷ ଉପଲବ୍ଧି କରିବ।
ହଁ ହଁ
ଏବଂ ବ୍ୟଙ୍ଗ ବହି କହୁଛନ୍ତି, ଏ ବହିର ପ୍ରଚ୍ଛଦ ପାଖରୁ ଆରମ୍ଭ କରିକି କଣ୍ଟେଣ୍ଟ ଏବଂ ପ୍ରତ୍ୟେକ ପୃଷ୍ଠାରେ ଅତି ସୁଦୃଶ୍ୟ।
ମୋର ସବୁ ହଁ ହଁ ହଁ
ପ୍ରଚ୍ଛଦ ପାଖରୁ କ୍ୟୁରିଓସିଟି ତିଆରି ହେଉଛି, ଗୋଟେ ଉତ୍କଣ୍ଠା ଜାତ ହେଉଛି ପାଠକର।
ହଁ
ବହିର ଶୀର୍ଷକରୁ ଯେଉଁ ଉତ୍କଣ୍ଠା ଜାତ ହେଇଛି, ସତଚିତ୍ର ମିଛ ଚରିତ୍ର କଲେ ସେ କାହାକୁ ସତ କାହାକୁ ମିଛ ବୋଲିକି ମନେ କରୁଛନ୍ତି, ଏବଂ ଯେଉଁ ଚିତ୍ରଟି ଦେଇଛନ୍ତି ଜଣେ ଭାରତୀୟ ବାବା ଏବଂ ତାଙ୍କର ଭ୍ରୁକୁଟିରେ ହେଉଛି ଭାରତୀୟ ମୁଦ୍ରାର ସଂକେତ, ଗୋଟିଏ ଆଖି ବନ୍ଦ ଅଛି ଆଉ ଗୋଟିଏ ଆଖି ଖୋଲା ଅଛି।
ହଁ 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 ଅର୍ଥନୀତି,
ତେଣୁ ପଇସା ଦରକାର, ପଇସା ପାଇଁ ବାବାଗିରି ବା ବାବାଗିରିରେ ବର୍ତ୍ତମାନ ଆମ ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି, କାରଣ ଆମେ ଜାଣିଛେ ବର୍ତ୍ତମାନ ଯେଉଁମାନେ ସବୁ ଜେଲରେ ଅଛନ୍ତି ବା ଆଇନର କବ୍ଜାରେ ପଡ଼ିଛନ୍ତି।
ହଁ ହଁ
ତେଣୁ ସେ ଚମତ୍କାର ଭାବରେ ପ୍ରୟାସ କରୁଛନ୍ତି ସମାଜରେ ଥିବା ତ୍ରୁଟି ବିଚ୍ୟୁତିକୁ, ମିଛ ଚରିତ୍ରମାନଙ୍କୁ ଆଉଥରେ ଭେଲଭେଟ୍ କପଡ଼ା ତଳୁ ଉପରକୁ ଆଣିବା ପାଇଁ।
ହଁ
ଏ ବହିଟା ପଢ଼ିଲା ବେଳେ ମୁଁ ଆନନ୍ଦିତ ହେଇଛି। ମୁଁ ଆଶା କରିବି ଯେତେ ଲୋକ ପଢ଼ିବେ, ଯେଉଁମାନେ ପଢ଼ିବେ ସେମାନେ ଖୁସି ହେବେ ଏବଂ ଆପଣ ଖୁସି ହେଇଛନ୍ତି ଜାଣି, ଆପଣ ବହିଟା ପଢ଼ିକି ଆନନ୍ଦିତ ହେଇଛନ୍ତି ଜାଣି ମୋ ଖୁସି ଆହୁରି ବଢ଼ିଗଲା।
ମୁଁ ବହୁତ ଖୁସି। ଆଉ ଶେଷ କଥା କହିବାକୁ ଗଲେ ମୋର ସବୁଠାରୁ ପ୍ରିୟ ଆଧାର ଅଛି, କିଛି ଭୁଲିଯାଅ, କିଛି ଭୁଲିଯାଅ। ଆମେ ସମସ୍ତେ ସକାରାତ୍ମକ ଚିନ୍ତାଧାରା ନେବା, ନକାରାତ୍ମକ ଚିନ୍ତାଧାରା ସବୁ କାଢ଼ିଦେବା ଏବଂ ଯେଉଁଠି ଯେଉଁଠି କଳାବିନ୍ଦୁ ସବୁ ଅଛି ତାକୁ ସବୁ ହଟେଇବା ପାଇଁ ଏଇ ବହିଟି ବେଶ ଗୋଟେ ମାଇଲ ଖୁଣ୍ଟ ହିସାବରେ ଆମକୁ ପ୍ରେରଣା ଦେଉଛି।
ସରସ ସୁନ୍ଦର ପ୍ରୟାସଟେ।
ସରସ ସୁନ୍ଦର ପ୍ରୟାସଟିଏ, ଦାୟିତ୍ୱବୋଧ ନେବାକୁ ହିଁ ହେବ, ଡକ୍ଟର ଗୌରହରି ରାଉତ କହିଛନ୍ତି।
ସୁଖପାଠ୍ୟ, ସୁଖପାଠ୍ୟ, ବହିଟି ସୁଖପାଠ୍ୟ ଏବଂ ଚେତନାଧର୍ମୀ, ତାହା ହିଁ ବ୍ୟଙ୍ଗର ଧର୍ମ।
ହଁ, ସୁଖପାଠ୍ୟ, ଚେତନାଧର୍ମୀ ଆଉ ସମସ୍ତ ସକାରାତ୍ମକ ନୋଟରେ ଏଇ ବହିଟିକୁ ସେ ସାରିଛନ୍ତି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।